Friends, good evening. କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ଭଲ୍ ଅଛୁଁ ଆଶା କରୁଛେଁ, ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା ଆପଣମାନେ ସମସ୍ତେ ଭଲ୍ ହେଇକିରି ଥାଉନ୍। ମୁଇଁ ରଶ୍ମିତା ଆପଣମାନକେ ମୋର୍ ସାଗର ଫ୍ୟାମିଲି ଭ୍ଲଗ୍ରେ ସ୍ୱାଗତ ଜଣାଉଛେଁ। ଫ୍ରେଣ୍ଡସ୍, ଆଜି କିଛି କହିବି। ମୁଇଁ ସବୁଦିନ ଚାହେଁସି କି ମୁଇଁ ମୋର୍ ଡେଲି ଲାଇଫ୍ ସେୟାର କରବି, ବାକି ଏନ୍ତା ହେସି କିଛି କି ପୁରା ବିଜି ରହିଯାଏସି ହେଲେ ଭିଡ଼ିଓ ବନେଇ ନି ପାରସି, ୟା ଫିର୍ ଏନ୍ତା କିଛି ଗୋଟେ ଇନସିଡେଣ୍ଟ ହେସି ଯେନ୍ଥିର୍ ଲାଗି ମାଇଣ୍ଡ ଅପସେଟ୍ ଥିସି ଆଉ ଭିଡ଼ିଓ ବନାବାର୍ ଲାଗି ବିଲକୁଲ ଇଚ୍ଛା ନି ହୁଏ। ତ ଏଇଟା କାଲି ପରଦିନର କଥା ଏ। 10-11 ତାରିଖ ମୋର୍ ମା'ର ମାମୁଁର ପୁଅ, ତାଙ୍କର୍ ପୁଅର ମ୍ୟାରେଜ୍ ଥିଲା। ମାନେ ମୋର୍ ମା'ର ମାମୁଁର ପୁଅ, ଯେନ୍ଟାକି ମୋର୍ ମାମା ଲାଗବେ, ତାଙ୍କର୍ ପୁଅର ମ୍ୟାରେଜ୍ ଥିଲା। ସେ ଯେନ୍ ମାମା ତାଙ୍କର୍ ପୁଅକେ ବିହା କରୁଥିଲେ, ହେ ମାମାର ଆଉ ଗୁଟେ ଭାଇଟେ ଥିଲେ, ଯିଏକି ଜନ୍ମରୁ ଦିବ୍ୟାଙ୍ଗ, ଟିକେ ନର୍ମାଲ୍ ନି ଥାଇ, ବାକି ବୁଦ୍ଧି ପୁରା ଥିଲା ଆଉ ସମସ୍ତଙ୍କର୍ ସାଙ୍ଗେ ମିଶି ପାରୁଥିଲେ। ମୁଇଁ ଦଉଛେଁ ଫଟୋଟା, ଏନେ ଦେଖି ପକାବେ। ତାଙ୍କର୍ ଭିଡ଼ିଓ ବି ଆଗରୁ ସେୟାର କରିଛେଁ, ଡାନ୍ସ ଫାନ୍ସ କରିଛନ୍। ମୋର୍ ମାମା ଘରର ଯେନ୍ ଘର୍ ପ୍ରତିଷ୍ଠା ହେଲା ବେଲେ ସେଥି ଅଛନ୍ ସେ ମାମା। ତାଙ୍କୁ ଜୋକଡ଼ ଜୋକଡ଼ ବୋଲିକିରି ଡାକନ୍ ସମସ୍ତେ। ତ 11 ତାରିଖ ଦିନ ରାତି ସେ ଜୋକଡ଼ ମାମା ଏକ୍ସପାୟାର୍ଡ଼ କରିଗଲେ। ଆକ୍ଚୁଆଲି 12 ତାରିଖ ହେଇଯାଇଥିଲାନ, ରାତିର୍ 3 ବଜିଥିଲାନ, ମାନେ 12 ତାରିଖ ହିଁ ଏକ୍ସପାୟାର୍ଡ଼ କରିଗଲେ। ତ ସେ ଏତ୍କି ଭଲ୍ ଲୋକ୍ ଥିଲେ ନା, ପାଞ୍ଚ ଲୁକିଆ ଲୋକ୍ ଯେନ୍ କହେସନ୍ ହେଇ ପ୍ରକାର। ସେ ଦୁନିଆନେ ଲୋକ୍ ଯଶ୍ କମଉଛନ୍, ଧନ୍ କମଉଛନ୍, କିନ୍ତୁ ସେ ଲୋକ୍ କମେଇଥିଲେ ତାଙ୍କର୍ ଲାଇଫ୍ନେ ହେତ୍କି କି ସମସ୍ତେ ଆସିଯାଇଥିଲେ, କେହି ଗୁଟେ ବି ବାକି ନି ଥାଇ ତାଙ୍କର୍ ଅନ୍ତିମ ଦର୍ଶନ ଲାଗି। ସେ ବିହାଘର୍ନେ ତ ଯେତ୍କି ଗେଷ୍ଟ ଥିଲେ ଥିଲେ, ଆଉ ଯେତ୍କି ଆସି ନି ପାରିଥିଲେ, ସେ ଆମର୍ ଜୋକଡ଼ ମାମାର ଏକ୍ସପାୟାର୍ଡ଼ ଖବର ଶୁନିକିରି ସମସ୍ତେ ପହଞ୍ଚି ଆସିଲେ। ଆଉ ସେ ଏତ୍କି ଭଲ୍ ଥିଲେ, ଏତ୍କି ଲଭିଂ କେୟାରିଂ ନେଚର୍ର, ମୁଇଁ ସେସବୁ ୱାର୍ଡ଼ସ୍ ନେ ଏକ୍ସପ୍ରେସ୍ କରି ନି ପାରେ। ଆମେ ଫିଲ୍ କରିଛୁଁ, ଆମେ ସେ ସବୁ ସ୍ନେହ ମମତା ସବୁ ପାଇପାରିଛୁଁ। ତ ଆମର୍ ଲାଇଫ୍ର ଲାଷ୍ଟ ମୋମେଣ୍ଟ ତକ୍ ସେଟା ଭୁଲି ନି ପାରୁ। ସେଥିର୍ଲାଗି ମନ୍ ବହୁତ ଦୁଃଖ ଅଛେ। ପୁରା ଫ୍ୟାମିଲି ନେ ସମସ୍ତେ ସେଡ଼୍ ଅଛନ୍। ଆମର୍ ମା ବାପା, ମଉସା ମାଉସୀ, ମାମା ମାଇଁ ଯାହା ଅଛନ୍ ସମସ୍ତେ। ଆଉ ସେ ଏକ୍ସପାୟାର୍ଡ଼ କଲେ ମାମାର ତାଙ୍କର୍ ଭାଇ ବହେନ୍ ମା ସମସ୍ତେ, ତାଙ୍କର୍ ମା ତ ପୁରା ଭାଙ୍ଗି ପଡ଼ିଛନ୍, କାହିଁକି ମାମା ତାଙ୍କର୍ ମା ଲାଗି ଛୁଆ ହେଇକିରି ହିଁ ଥିଲେ। ମାନେ ମୁଇଁ କହୁଛେଁ ଦିବ୍ୟାଙ୍ଗ ବୋଲି ବୋଇଲେ ଆପଣମାନେ ବୁଝିପାରୁଥିବେ। ଆଉ ତାଙ୍କର୍ ସବୁ ଜିନିଷ୍କେ ମୋର୍ ମା'ର ମାଇଁ କେୟାର୍ ନଉଥିଲେ। ଗାଧା ବୁଡ଼ା, ଖାନା ପିନା, ୟାବୁ ଗାଧଲୁ ନ କିନି, ଖାଇଲୁ ନ କିନି, ଆ ଗାଧବୁ, ଆ ଖାଇ ପକାବୁ, ପ୍ରତ୍ୟେକ ଜିନିଷ୍ ଛୋଟିଆ ଛୋଟିଆ ସବୁ କେୟାର୍ କରୁଥିଲେ। ତ ମୋର୍ ମା'ର ମାଇଁ ପୁରା ଭାଙ୍ଗି ପଡ଼ିଛନ୍। ଆଉ ଅଧିକା କାଣା କହେବି? ହୁଏତ ମୋର୍ ଇ ଭିଡ଼ିଓ ଦେଖିଲେ ଆମର୍ ଫ୍ୟାମିଲିର ସମସ୍ତେ କାନ୍ଦବେ, ସେଡ଼୍ ହେବେ। ମୋର୍ ମାଇଁ ଯାର୍ ଘର୍ ପ୍ରତିଷ୍ଠାରେ ଆମେ ଯାଇଥିନୁ, ସେ ମାଇଁର ତ ନିଜର୍ ଭାଇ ହେଲେ ମାଇଁ ବି ବହୁତ ଦୁଃଖିତ ଅଛନ୍। ମୁଇଁ ମୋର୍ ମାମାର ପୁଅ ଝିଅକେ ମନା କରବି ଏ ଭିଡ଼ିଓଟା ନି ଦେଖିବେ ଘରେ କହିକିରି। ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଥିଲା, ହେଥିର୍ଲାଗି କହିଦଉଛେଁ ଆଉ ଦେଖେଇ ଦଉଛେଁ। ଆଉ କାଣା କହିବି? ବସ୍ ଭଗବାନ ଠାନେ ପ୍ରାର୍ଥନା, ସେ ଆମର୍ ଜୋକଡ଼ ମାମାର ଆତ୍ମାର ସଦ୍ଗତି କାମନା କରୁଛେଁ ମୁଇଁ। ଆଉ ଭଗବାନ ତାଙ୍କୁର ଭଲ୍ ଜନମଟେ ଦଉନ୍, ଆଉ ମୋର୍ ମା'ର ମାଇକେ ଧୈର୍ଯ୍ୟ ଆଉ ସାହସ ଦଉନ୍ କି ନିଜର୍ ପୁଅକେ ହରେଇକିରି ତ କେହି ସୁଖେ ରହି ନି ପାରନ୍ତି, ସେ ଦୁଃଖକେ କେବେ ଭୁଲି ନି ପାରନ୍। ଆଉ ବାକି ଯେତ୍କି ଦିନ ବଞ୍ଚିବେ ଆଉ ତାଙ୍କର୍ ପୁଅ ଝିଅ ନାତି ନାତୁଣୀକେ ଦେଖିକିରି ଲାଇଫ୍କେ ବିତେଇ ପାରୁନ୍, ଭଗବାନ ତାଙ୍କୁ ହେତ୍କି ସାହସ ଦଉନ୍। Thank you, ଧନ୍ୟବାଦ, ବାଏ ବାଏ।